ହ୍ୟାଲୋ ସାଙ୍ଗମାନେ, ସକାଳୁ ସକାଳୁ ଉଠିକି ମୁଁ ଗୋଟେ ପ୍ରାଙ୍କ କଲି ମୋ ଭଣଜା ସହିତ। ତ ଏଇଠୁ ନେଇଗଲି ପେନ୍। ତାପରେ ଏବେ ମୁଁ ଚାଲିଲି ତା ମୁହଁରେ ଗୋଟେ ସୁନ୍ଦର ଚିତ୍ର କରିବା ପାଇଁ। ତ ରାତି 10ଟାରୁ ଆଜି ଏପର୍ଯ୍ୟନ୍ତ ଶୋଇଛି, ଉଠିନି। ସୋ ଚାଲନ୍ତୁ, ତା ମୁହଁରେ ଟିକେ ସୁନ୍ଦର ଭାବରେ କାର୍ଟୁନ୍ ଆଣ୍ଡ ବିଲେଇ ଭାବରେ ମୁହଁକୁ ଫେସ୍ କରି କରିପାରିବ। ତ ଏବେ ଦେଖ କେମିତି ଶୋଇଛି ପୁତୁନା ଅସୁରଙ୍କ ଭଳିଆ। ତ ଦିନ 10ଟା ହେଲାଣି, ଉଠିବାର ନାହିଁ। ତ ଏବେ ସେଇଥିପାଇଁ ତାକୁ ବାଧ୍ୟ କରିକି ମୁଁ ଉଠିବା ପାଇଁ ଗୋଟେ ନୂଆ କରିଦେଲି ତା ମୁହଁ। ସକାଳୁ ଉଠିଲା ପରେ ସେ ଦେଖିବ ଆଇନାରେ କେମିତି ଦେଖାଯାଉଛି। ତ ଆପଣମାନେ ଦେଖିପାରୁଥିବେ, ତା ମୁହଁରେ ବନେଇ ଦେଇଛି ବିଲେଇ, ବିଲେଇ ବେଶରେ ଦିଶୁଛି। ଆପଣମାନେ ଚୁପ୍ ରୁହନ୍ତୁ, ମୋତେ ତ ବହୁତ ହସ ମାଡ଼ୁଛି, ମୁଁ କହିବି କ'ଣ, ଚୁପ୍ ରୁହନ୍ତୁ। ତ ଚାଲନ୍ତୁ, ଆଉଥରେ ତାକୁ ଟିକେ ବନେଇଦେବା ଦାଢ଼ି। ତ ଦାଢ଼ି ବନେଇ ଦେଇକି ବାହାରି ଯିବା ତାକୁ ଏଇଠୁ ସିଧା ମୁହଁରେ ସୁନ୍ଦର ସୁନ୍ଦର କରିକି ଦାଢ଼ି ବନେଇଦେବା। ତ ହେଇଗଲା, ତାର ଆଇବ୍ରୋ ଟିକେ କରିଦେବା। ତାପରେ ଏପଟ ସାଇଡ଼୍ରେ ଆଇବ୍ରୋ କରିଦେବା। ଏବେ ଦେଖନ୍ତୁ ସେ କେତେ ସୁନ୍ଦର ଦିଶୁଛି, ଆପଣମାନେ ଦେଖିପାରୁଥିବେ। ଆଣ୍ଡ ଫେସ୍ ଦେଖିକି ତାର ଏବେ ବନାଯିବ ଶିବଙ୍କର ଆଖି। ଯେମିତିକି ଶିବ ଠାକୁରଙ୍କ ତିନିଟା ଆଖି, ତ ଆରେ ସେମିତି ତିନିଟା ଆଖି। ତ ଦୁଇଟା ଆଖି ବନ୍ଦ ହେଇଛି, ଆଉ ଗୋଟେ ଆଖି ଏବେ ତିଆରି ହେଉଛି।